ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସୱେ ଲୋକାର୍ପିତ ହୋଇଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଜୁ ଏକ୍ସପ୍ରେସୱେକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ପଞ୍ଚପଡ଼ା ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହ ପଶ୍ଚିମ ଓଡ଼ିଶାକୁ ବିକାଶର ବାଟ ଖୋଲିଥିବା କହିଛନ୍ତି। ଓଡ଼ିଶା ସରକାରଙ୍କର ନିଜସ୍ୱ ପାଣ୍ଠିରେ ନିର୍ମିତ ଏହି ବିଜୁ ଏକ୍ସପ୍ରେସ we ପାଇଁ 3000 କୋଟି ଟଙ୍କା ଖର୍ଚ୍ଚର ଅଟକଳ ରଖାଯାଇଛି। ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ଉପରକୁ ଆସୁଛନ୍ତି। ଇଏ ହେଉଛି ସିଧା ପ୍ରସାରଣ। ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସୱେର ଲୋକାର୍ପିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ହଁ ଶକ୍ତି ସାଇ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଝାରସୁଗୁଡ଼ାରୁ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିବା ପରେ ପ୍ରଥମେ ଲୋକାର୍ପଣ କରିଥିଲେ ବିଜୁ ଏକ୍ସପ୍ରେସ୍ ୱେକୁ। ଆଉ ଲୋକାର୍ପଣ ପରେ ଏବେ ସଭା କାର୍ଯ୍ୟ ଚାଲିଛି। ଅନ୍ୟ ନେତାମାନେ ପୂର୍ବରୁ ଭାଷଣ ଦେଉଛନ୍ତି, ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବକ୍ତବ୍ୟ ରଖିବେ। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିବା ପାଇଁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଅଞ୍ଚଳରୁ ଆସି ଏଠି ଲୋକଙ୍କର ଭିଡ଼ ଜମିଛି। ଏବଂ ଏ ଯେଉଁ ବିଜୁ ଏକ୍ସପ୍ରେସ୍ we ହେଉଛି ସମ୍ବଲପୁର, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର ତଳି ଛକ, ଯାହାକି 6 ନମ୍ବର ଜାତୀୟ ରାଜପଥରୁ ସଂଯୋଗ କରୁଛି, 6 ନମ୍ବର ଜାତୀୟ ରାଜପଥରୁ ରାଉରକେଲା ବେଦବ୍ୟାସପୁର ଛକ ପର୍ଯ୍ୟନ୍ତ ସଂଯୋଗ କରୁଛି। ଏହି 162 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରାସ୍ତାର ଚାରି ଥାକିଆ ରାସ୍ତାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏବେ ମଙ୍ଗଳା କିଶୋର ତାଙ୍କର ବକ୍ତବ୍ୟ ରଖୁଛନ୍ତି। ବରିଷ୍ଠ ବିଜେପି ନେତା ମଙ୍ଗଳା କିଶୋର ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ଏହି ରାସ୍ତା ଦ୍ୱାରା ଅଞ୍ଚଳର ବିକାଶ ହୋଇପାରିବ, ଖାଲି ଯେ ଆର୍ଥିକ ବିକାଶ ହୋଇପାରିବ ତାହା ନୁହେଁ, ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ଏକ ସାମାଜିକ ସମ୍ପର୍କ ମଧ୍ୟ ଅଧିକ ଦୃଢ଼ୀଭୂତ ହେବ। ଯେହେତୁ ସିଧାସଳଖ ଏଇ ଯେଉଁ ଚାରି ଥାକିଆ ରାସ୍ତା ଦ୍ୱାରା ଗମନାଗମନ ସୁବିଧା ହୋଇପାରିବ, ଗାଡ଼ି ମଟର ଅଧିକ ସଂଖ୍ୟାରେ ଚାଲିପାରିବ ଏବଂ ଲୋକଙ୍କ ପାଇଁ ଏହା ବେଶ ସହାୟକ ହେବ। ଲୋକଙ୍କର ଆର୍ଥିକ ତଥା ସାମାଜିକ ବ୍ୟବସ୍ଥାକୁ ଆଉ ଅଧିକ ସୁଧାରିବ। ଏବଂ ଏଇ ରାସ୍ତା ଉପରେ ନିର୍ଭର କରୁଥିବା ବିଭିନ୍ନ ଜିଲ୍ଲାର ସଦର ମହକୁମା ଯାଇଛି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ଝାରସୁଗୁଡ଼ା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଫେରିବୁ। ତ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।